ବୋଉ_ତୁ_ଫେରି_ଆ। ବୟସ ମାତ୍ର 12 ବର୍ଷ, ଆଉ ଏ ହସ ଖେଳର ସମୟରେ ଆଜି ଗୁମୁରି କାନ୍ଦୁଛି ପୁଅ।
ଯୋଉଠି ଅଛି ଜଲ୍ଦି ପଳେଇବା ଘରକୁ। ଘରେ ମୋତେ ଏକୁଟିଆ ରହୁଛି, ରାତି ଏକୁଟିଆ ଶୋଉଛି।
କାହିଁକି ନା ଏତେ ବଡ଼ ଦୁନିଆରେ ସେ ଏକୁଟିଆ ହୋଇଯାଇଛି। କ'ଣ ଭୁଲ ଥିଲା ତାର? ଆଉ ଏ ଦୁଃଖ ପଛରେ ଦାୟୀ କିଏ? ପିଲାର ମନ ଦୁଃଖ କଲେ ବାପା ମା ଧାଇଁ ଆସନ୍ତି କୋଳେଇ ନେବାକୁ। ହେଲେ ଆଜି ସେଇ 12 ବର୍ଷର ରୁଦ୍ର ପାଇଁ ସବୁକିଛି ଯେମିତି ଶୂନ୍ୟ ହୋଇଯାଇଛି। ଏମିତିକି ଏକୁଟିଆ ଗାଁ ବାହାରେ ନିର୍ଜନିଆ ସ୍ଥାନରେ ବସି କାନ୍ଦୁଥିବା ପିଲାକୁ ଦେଖି ଆମେ ବି ଭାବିବା ପାଇଁ ବାଧ୍ୟ ହୋଇଯାଇଥିଲୁ।
ବାଙ୍କି ଯାଉଛି ବୋଲି ଏଦିନରୁ ଆଉ ଆସୁନାହାନ୍ତି।
ଏବେ କେମିତି ଏକୁଟିଆ ରହୁଛ? ଘରେ ଆଉ କିଏ ଅଛନ୍ତି?
ଏକୁଟିଆ ବସି।
ଖାଇଛ ଆଜି?
ଖାଇଛି ବହୁତ।
ଘରେ ଆଉ କିଏ ଅଛନ୍ତି ଏବେ?
ଘରେ ବୁଢ଼ୀ ମା ଅଛନ୍ତି, ସେ ଚାଲି ପାରୁନାହାନ୍ତି।
ବାବା?
ଭଲ। ବାବା ବାହାରେ ଚାକିରି କରୁଛନ୍ତି, ଆସିନାହାନ୍ତି ଘରକୁ।
କାନ୍ଦୁଥିବା ସେହି ପିଲାଟିର ମନର ଦୁଃଖର କାରଣ ଜାଣି ଆମ ପାଟିରୁ କିଛି ଉତ୍ତର ବାହାରି ନଥିଲା। ବାହାରିଥିଲା କିଛି ସମସ୍ୟା ଆଉ ସମାଧାନର ପ୍ରତିଶ୍ରୁତି।
ଯୋଉଠି ଅଛି ଜଲ୍ଦି ପଳେଇବା ଘରକୁ। ଘରେ ମୋତେ ଏକୁଟିଆ ରହୁଛି, ରାତି ଏକୁଟିଆ ଶୋଉଛି। ଭଲ ଲାଗୁନି।
ରାତିରେ ଏକୁଟିଆ ଶୋଉଛ? ମନେ ପଡୁଛି ମାଙ୍କର?
ବହୁତ ମନେ ପଡୁଛି।
ହଁ ଆଜ୍ଞା, ଘଟଣା ବିଷୟରେ ଆପଣ ଜାଣିଲେ ବି ହତବାକ ହୋଇଯିବେ ଆଉ ହୁଏତ ମନେ ମନେ ଗାଳି ବି ଦେବେ। ଏ ପିଲାଟିର କାନ୍ଦିବାର କାରଣ ହେଉଛି ଆଜକୁ 2 ଦିନ ହେବ ତାଙ୍କ ମା ନିକଟସ୍ଥ ବଜାରକୁ ଯାଇ ଆଉ ଫେରି ନାହିଁ। ଏବେ କୁଆଡ଼େ ଲୋକ କହୁଛନ୍ତି ତା ମା କୁଆଡ଼େ ଚାଲିଯାଇଛି। ଅନ୍ୟପଟେ ଘରେ ବାପା ନାହାନ୍ତି, ସେ ବି ତାମିଲନାଡ଼ୁରେ ଚାକିରି କରନ୍ତି। ଏବେ ବୋଉ କଥା ଶୁଣି ସେ ଗାଁକୁ ଆସିବାକୁ ବାହାରିଛନ୍ତି। ହେଲେ ଏକୁଟିଆ ପୁଅ ଖାଇବ କେମିତି, ଶୋଇବ ପୁଣି କେମିତି? ଆଉ ଘର କଥା ସବୁ ମନେ ପଡ଼ୁଛି। ଗୋଟି ଗୋଟି କଥା କହୁଛି ପୁଅଟି। ଆଜ୍ଞା ହଁ, ଘଟଣାଟି ବାଙ୍କି କନ୍ତପହଁରାର। ଆଜକୁ 2 ଦିନ ତଳୁ ପିଲାଟିର ମା ପ୍ରମିଳା କେଉଁଆଡ଼େ ଚାଲି ଯାଇଥିବା ବେଳେ ବାପା ସନ୍ତୋଷ ସୁଦୂର ତାମିଲନାଡ଼ୁରେ ଅଛନ୍ତି, ଯାହାକୁ ନେଇ ଏବେ ଭୀଷଣ ମାନସିକ ଚାପ ସହ ଗାଁ ଲୋକଙ୍କୁ ନେଇ ଏବେ ବୁଦ୍ଧିଶୂନ୍ୟ ହୋଇପଡ଼ିଛି ପୁଅ ରୁଦ୍ର। ଆଉ ଏ ହେଉଛି ଏହା ପରର ଦୃଶ୍ୟ। ନିଜ ସ୍ୱାର୍ଥ ବା ନିଜ ଖୁସି ପାଇଁ ବାପା ମା ବେଳେବେଳେ କିଛି ଭୁଲ କରି ବସନ୍ତି। ହେଲେ ନିଷ୍ପାପ ପିଲାକୁ ଏଥିପାଇଁ ଦଣ୍ଡ ଦେବାର କ'ଣ ରହିଛି ଯଥାର୍ଥତା?
ଦର୍ଶକ ବନ୍ଧୁ, ଦେଖୁଥିଲେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହୁଅନ୍ତି, ସେତେବେଳେ ନିଜର ସୁନାର ସଂସାରଟିଏ ଗଢ଼ିବା ପାଇଁ ଘର ସଂସାରକୁ ଆଗକୁ ବଢ଼ନ୍ତି, ପିଲାମାନେ ବି ଜନ୍ମ ନିଅନ୍ତି, ପରିବାର ଜଣେ ଜଣେ ସଦସ୍ୟ ହୁଅନ୍ତି। କିନ୍ତୁ ଯେତେବେଳେ ସେ ପିଲାମାନେ ସମାଜରେ ଠିକ୍ସେ ଚାଲିବା ପାଇଁ ବାପା ମାଆଙ୍କର ନିହାତି ଆବଶ୍ୟକତା ଥାଏ, ସେତେବେଳେ କିଛିଟା ସ୍ୱାର୍ଥ ପାଇଁ, କିଛିଟା ସୁଖ ପାଇଁ ଯେତେବେଳେ ଜନ୍ମ କଲା ମା ନିଜ ପିଲାକୁ ପାଦରେ ଆଡ଼େଇ ଦେଇ ଆଉ କାହାର ହାତ ଧରି ଚାଲିଯାଏ, ସିଏ ତ ଚାଲିଯାଏ। ହୁଏତ ଆଜିର ସମାଜରେ ପରକ୍ରିୟା ପ୍ରୀତି ଏକ ପ୍ରକାର ଆଇନଗତ ସମ୍ମତି ମିଳିସାରିଛି, କିନ୍ତୁ ସେମାନେ ଗଲା ପରେ ତାଙ୍କ ପଛରେ ଯେଉଁ ସନ୍ତାନମାନେ ରହିଯାଆନ୍ତି, ସେ କେଉଁଭଳି ପରିସ୍ଥିତିରେ ରୁହନ୍ତି, କେଉଁଭଳି ଭାବରେ ଦୁଃଖରେ ରୁହନ୍ତି ଆଉ କେଉଁଭଳି ଭାବରେ ମାନସିକ ଅବସ୍ଥା ତାଙ୍କର ଥାଏ। ତେବେ ଏଠି ଗୋଟେ ପ୍ରଶ୍ନ ଉଠେ, ବାପା ମା ତ ଯାହା କରନ୍ତି, ହେଲେ ସେଇ ଛୋଟ ଛୋଟ କୋମଳମତି ବାଳକମାନଙ୍କର ଭୁଲ କ'ଣ ଆଉ ସେମାନେ ଏ ବାବଦରେ ତାଙ୍କ ପାଇଁ କ'ଣ ସମାଧାନ ରହିଛି? ଏଇ ଜିନିଷ ଆପଣମାନେ ହିଁ ଉତ୍ତର ଦେବେ, ଏଇ ଜିନିଷ ଆପଣମାନେ ହିଁ ଚିନ୍ତା କରିବେ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।